ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପରିସରରେ 10ମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଭାରତୀୟ ଦର୍ଶନ ଏବଂ ଜ୍ଞାନପୁଞ୍ଜିର ଏକ ଅନୁଭୂତିସିଦ୍ଧ ବିଭବ ହେଉଛି ଯୋଗ। ଯୋଗ କେବଳ ଆସନ, ପ୍ରାଣାୟାମ ଏବଂ ବ୍ୟାୟାମ ନୁହେଁ, ଏହା ଏକ ସୁସ୍ଥ ସମାହିତ ଜୀବନଶୈଳୀ। ବ୍ୟକ୍ତି ଏବଂ ସମାଜର ଶାରୀରିକ ମାନସିକ ସନ୍ତୁଳନ ରକ୍ଷା କରି ରୋଗ ପ୍ରତିରୋଧକ ଶକ୍ତି ଏବଂ କାର୍ଯ୍ୟଦକ୍ଷତା ବଢ଼ାଇଥାଏ। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବିଡିଓ ଶିବାଶିଷ ବରାଳ, ତହସିଲଦାର ତ୍ରିଦେବ ରଥଙ୍କ ମିଳିତ ସଂଯୋଜନାରେ ନିର୍ବାଚିତ ପ୍ରତିନିଧି, ବ୍ଲକରେ କାର୍ଯ୍ୟରତ ସମସ୍ତ କର୍ମଚାରୀ, ଶେରଗଡ଼ର ଅନେକ ସାମାଜିକ ଅନୁଷ୍ଠାନ କର୍ମୀଙ୍କୁ ନେଇ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।